ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓ ଲେସନ୍କୁ ଆଜି ଆମେ କୋର୍ 2 ଯେଉଁ ଅଛି, ସେ କୋର୍ 2ର ମ୍ୟାଥମେଟିକାଲ ମେଥଡ଼ ଫର୍ ଇକୋନୋମିକ୍ସର କିଛି ସିଲେକ୍ଟିଭ୍ କୋଶ୍ଚିନ୍ କଥା ଆଲୋଚନା କରିବା। ତ ୟୁନିଟ୍ 1ରେ ଯେଉଁ ଅଛି, ୟୁନିଟ୍ 1 ତୁମ ସିଲାବସ୍ରେ, ୟୁନିଟ୍ 1ରେ ଯାହା ଅଛି ସିଲାବସ୍ରେ, ସେଇଟାକୁ ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ ବା ସିଲେକ୍ସନ୍ କୋଶ୍ଚିନ୍ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ତ ଆଉ ଗୋଟେ କଥା ହେଲା, ଯେଉଁ ମ୍ୟାଥମେଟିକ୍ସ କଥା ଯଦି ଆମେ ଚିନ୍ତା କରିବା, ଯେହେତୁ ଏଟା ମ୍ୟାଥମେଟିକାଲ ମେଥଡ଼, ତ ଆମେ ଡାଇରେକ୍ଟ ଏଥିରେ ଯେହେତୁ ଫିଗର ଫ୍ୟାକ୍ଟ ଆସୁଛି, ତ ଆମେ ଡାଇରେକ୍ଟ କୋଶ୍ଚିନ୍ ଆମେ କହିପାରିବାନି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ତ ମୁଁ ଚେଷ୍ଟା କରିଛି ଏ ଭିଡ଼ିଓରେ କେଉଁ ଧରଣର କୋଶ୍ଚିନ୍ ଆମର ଆସିବ, ମାନେ ଡାଇରେକ୍ଟ ଆକୁରେଟ୍ ତ ଆମେ କହିପାରିବା ନା, ତିନି ଜାଗାରେ 5 ଆସିପାରେ, ପାଞ୍ଚ ଜାଗାରେ 7 ଆସିପାରେ, କିନ୍ତୁ ଆମେ କହିପାରିବା ଯେ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଆସିବ, ଥିଓରି ଆସିବ ବେଶୀ କି ତୁମ ପ୍ରୋବ୍ଲେମ୍ ଆସିବ। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଦେଖିବା କ'ଣ ଯେ କେଉଁ କୋଣରୁ ବେଶୀ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, କେଉଁଗୁଡ଼ା ବହିରେ ଦେଖିକି ଯିବ ବେଶୀ ଇମ୍ପୋର୍ଟାଣ୍ଟ ଭାବିକି, ସେ ସବୁ କଥା ଆମେ ଏଇ ବିଷୟରେ ଆଲୋଚନା କରିବା ଏ ଭିଡ଼ିଓରେ। ୟୁନିଟ୍ 1 ଆଜି କୋର୍ 2 ମ୍ୟାଥମେଟିକାଲ ମେଥଡ଼ ଫର୍ ଇକୋନୋମିକ୍ସରେ। ତ ନିହାତି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେଉଁ ସେକ୍ସନ୍ ତୁମର ୟୁନିଟ୍ 1ରେ ବେଶୀ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ମୁଁ କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଦେଇଛି ଯେ what is universal set? ତ ୟୁନିଭର୍ସାଲ ସେଟ୍ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସେଟାକୁ ଆକ୍ଚୁଆଲି ଦେଇଛି। ତ ୟୁନିଭର୍ସାଲ ସେଟ୍ ଜାଗାରେ ତୁମେ ଅନ୍ୟାନ୍ୟ ଯେଉଁ ସେଟ୍ ସବୁ ରହିଲା, ବୁଝିପାରୁଛ ତ, ପାୱାର ସେଟ୍ ହେଲା, ଇକ୍ୱିଭାଲେଣ୍ଟ ସେଟ୍, ୟୁନିୟନ୍ ସେଟ୍ ହେଲା, ଯେଉଁଗୁଡ଼ା ସବୁ ସେଟ୍ ଗୁଡ଼ା ତୁମର ଅଛି, ସେ ସେଟ୍ ଗୁଡ଼ାକୁ ଟିକେ ଦେଖିଦେଇ ଯାଉଥିବ। ଏମ୍ଟି ସେଟ୍ ହେଲା, finite set, non finite set, ଏଗୁଡ଼ା ତାହେଲେ ଡେଫିନେସନ୍ ଗୁଡ଼ା ଦେଖିଦେଇଯିବ, ଯେଉଁଗୁଡ଼ାକ 2 ମାର୍କରେ ମଧ୍ୟ ଆସିପାରେ, ବୁଝିପାରିଲ ତ? ଯେଉଁ ଟାଇପ୍ର ସବୁ ସେଟ୍ ଯେଉଁଟା ଦେଇଛି, ଟିକେ ନଜର ପକାଇ ଦେଇକି ଯିବ, ହେଲା। ନିହାତି ଗୋଟେ ସର୍ଟ କୋଶ୍ଚିନ୍ ଆସିଯିବ 2 ମାର୍କର, ଯେ ସେ ମାନେ ବିଭିନ୍ନ ପ୍ରକାର ଯେଉଁ ସେଟ୍ ଅଛି, ତାର ଗୋଟେ କୋଶ୍ଚିନ୍ ଆସିଯିବ। ମୁଁ ଗୋଟେ ଯେମିତି ନେଇଗଲି ୟୁନିଭର୍ସାଲ ସେଟ୍, ସେମିତି ତୁମେ ନେଇପାରିବ ପାୱାର ସେଟ୍, କମ୍ପ୍ଲିମେଣ୍ଟାରୀ ସେଟ୍, ତାପରେ ତୁମର finite set, non finite set, power, ତାପରେ ତୁମର ଏମ୍ଟି ସେଟ୍, ବୁଝିହେଲା? ତ ଏଇଗୁଡ଼ା ଦେଖିଦେଇକି ଯିବ। ମୁଁ ଯେଉଁଗୁଡ଼ାକ ଦେଖିଦେଇ ଯିବା କଥା, ସେଗୁଡ଼ା ଟିକେ ଭଲସେ ପ୍ରିପେୟାର କରିବ। Find A union B or A intersection B, ଏଗୁଡ଼ା ବି ଟିକେ ପ୍ରୋସିଜିଅର ଗୁଡ଼ା ଜାଣିକି ଯିବ। ଏ ୟୁନିୟନ୍ ବି କେମିତି ତୁମର ବାହାରୁଛି, ଏ ଇଣ୍ଟରସେକ୍ସନ୍ ବି କେମିତି ବାହାରୁଛି, ଏ ତୁମର ଯେଉଁ ଡିଫରେନ୍ସ ବି କେମିତି ବାହାରୁଛି, ଏ ଡେଲ୍ଟା ବି କେମିତି କାଲକୁଲେସନ୍ ହେଉଛି, ଇଏ ଯେଉଁ ଚାରି ପ୍ରକାର କହିଲି, ଏଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ଏ ଦେଇଥିବ ଆଉ ବି ଦେଇଥିବ, ତୁମକୁ କହିବ ଯେ ଗୋଟେ କାଲକୁଲେଟ୍ କରିବା ପାଇଁ 2-3 ମାର୍କ କୋଶ୍ଚିନ୍ ଆସିଯିବ ଯେ ଏ ୟୁନିୟନ୍ ବି କାଢ଼ କି ଏ ଡିଫରେନ୍ସ ବି କି ଏ ଡେଲ୍ଟା ବି କି ତୁମର ଏ ଇଣ୍ଟରସେକ୍ସନ୍ ବି, ଏମିତି ବି କାଢ଼ିବାକୁ କହିଥିବ, ହେଲା। ତ ଏ ଟାଇପ୍ର ଟିକେ କୋଶ୍ଚିନ୍ ଦେଖିଦେଇଯିବ। ତିନିରେ what is power function? ତ ଫଙ୍କସନ୍କୁ ଦେଇଛି ଯେ ଫଙ୍କସନ୍ ଯେଉଁଟା ଆମେ ଡିଫରେଣ୍ଟ ଟାଇପ୍ର ଯେଉଁ ଫଙ୍କସନ୍ ରହିଛି, ତ ସେଥିରେ ମଧ୍ୟ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଛି। ଡିଫରେଣ୍ଟ ଟାଇପ୍ର ଯେଉଁ ଫଙ୍କସନ୍ ଅଛି, ତ ସେଗୁଡ଼ାକୁ ମୁଁ ଯେମିତି ନେଇଛି ପାୱାର ଫଙ୍କସନ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍, ଏଇ ଟାଇପ୍ର ଫଙ୍କସନ୍ ଟିକେ ଦେଖିଦେଇଯିବ ମୁଁ ଯେଉଁଟା କହୁଛି। 4 ନମ୍ବର ଦେଖ ସର୍ଟ କୋଶ୍ଚିନ୍, ଫାଇଣ୍ଡ ଲିମିଟ୍। ଆଉ ଗୋଟେ ଛୋଟଟେ 2 ମାର୍କର କୋଶ୍ଚିନ୍ କି 3 ମାର୍କର କୋଶ୍ଚିନ୍ ଆସିବ ଲିମିଟ୍ରୁ, ମାନେ କାଲକୁଲେସନ୍ କରିବାକୁ ଦେବ। ଏଇଟା ପ୍ରୋବ୍ଲେମଟା, ଫାଇଣ୍ଡ ଲିମିଟ୍ ଯେଉଁଟା ଦେଇଛି, ଏଇଟା ଗୋଟେ ପ୍ରୋବ୍ଲେମ୍। ତ ସେ ପ୍ରୋବ୍ଲେମ୍ ଗୋଟେ ଆସିବ ଯେ ଲିମିଟ୍ଟାକୁ ତୁମେ ଫାଷ୍ଟ ହ୍ୟାଣ୍ଡ ପ୍ରିନ୍ସିପଲ୍ ବାହାର କରିପାରିବ, କିମ୍ବା ତୁମ ଷ୍ଟାଣ୍ଡାର୍ଡ଼ ଯେଉଁ ଅଛି, ଲିମିଟ୍ର ଷ୍ଟାଣ୍ଡାର୍ଡ଼ ଥିଓରି ଗୁଡ଼ା ଅଛି, ତାକୁ ମଧ୍ୟ ଷ୍ଟାଣ୍ଡାର୍ଡ଼ ଯେଉଁ ସୂତ୍ର ଗୁଡ଼ା ସବୁ ଅଛି, ଷ୍ଟାଣ୍ଡାର୍ଡ଼ ଥିଓରି ପକାଇ ମଧ୍ୟ ତୁମେ ଲିମିଟ୍ କାଢ଼ିପାରିବ, ବୁଝିହେଲା? ତ ଲିମିଟ୍ର ଗୋଟେ ଆସିଯିବ ତୁମର ପ୍ରୋବ୍ଲେମ୍ 2-3 ମାର୍କିଆ, ଯେ ଗୋଟେ କୋଶ୍ଚିନ୍ ଦେଇଥିବ, ତାକୁ ଲିମିଟ୍ ତାର କାଢ଼ିବ, ହେଲା। 5 ନମ୍ବର ଦେଖ, test of continuity of a function। ଆଉ ଗୋଟେ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆସିବାର ଚାନ୍ସ ବହୁତ ଅଛି ଯେ ଗୋଟେ ଫଙ୍କସନ୍ କଣ୍ଟିନ୍ୟୁ କରୁଛି କି ନାହିଁ। ଗୋଟେ ଏକ୍ସର ଗୋଟେ ଭ୍ୟାଲୁ ଦେଇଥିବ, ସେ ଭ୍ୟାଲୁରେ ଫଙ୍କସନ୍ଟା କଣ୍ଟିନ୍ୟୁ କରୁଛି କି ଡିସକଣ୍ଟିନ୍ୟୁ କରୁଛି, ସେଟାକୁ ଟେଷ୍ଟ କରିବ। ତ ଏଥିରୁ ନିହାତି ଗୋଟେ 3-4 ମାର୍କ କିମ୍ବା 5 ମାର୍କର କୋଶ୍ଚିନ୍ ମଧ୍ୟ ଆସିବାର ଚାନ୍ସ ଅଛି। ତ ଏଟାକୁ ମଧ୍ୟ ଟିକେ କ'ଣ କରିବ, ଭଲସେ ଦେଖିକି ଯିବ, ହେଲା। 6 ନମ୍ବର ଦେଇଛି what is logarithm function? ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଫଙ୍କସନ୍ ଅଛି, ତ ସେ ଫଙ୍କସନ୍ର ଇମ୍ପୋର୍ଟାଣ୍ଟ ଗୋଟେ ମୁଁ ନେଇଛି, ଲଗାରିଦମ୍ ଫଙ୍କସନ୍ ମଧ୍ୟ ପଡ଼ିଯାଇପାରେ। ତ ଏଇଟା ଗୋଟେ ଡେଫିନେସନ୍ ମନେ ରଖିବ, ହେଲା। ତ ଯେଉଁ ଯେଉଁ ସେକ୍ସନ୍ ଗୁଡ଼ାକ ମୁଁ କହୁଛି ୟୁନିଟ୍ 1 ଦେଖି ଯିବା ପାଇଁ, ତ ସେଗୁଡ଼ାକ ଭଲସେ ଦେଖି ଯାଆନ୍ତୁ, ପ୍ରାୟ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖିବ ପାଇଯିବ ତା ଦେହରୁ। ନେକ୍ସଟ ଦେଖିବା। ତାପରେ ଦେଖ, 7 ନମ୍ବର ଦେଇଛି ଯେ ରିଲେସନ୍ରୁ ଆସିଛି କୋଶ୍ଚିନ୍ 2 ମାର୍କିଆ, ରିଫ୍ଲେକ୍ସିଭ୍ ରିଲେସନ୍ ଆଉ ରହିଲା ଇକ୍ୱିଭାଲେନ୍ସ ରିଲେସନ୍। ଏ ଡେଫିନେସନ୍ ମଧ୍ୟ ପଡ଼ିପାରେ। ଆଉ ମଧ୍ୟ ଶୁଣ ପିଲାମାନେ, ଯେଉଁ ଗୋଟେ ଦେଇଦେଇଥିବ ତୁମ ରିଲେସନ୍, ତୁମର ରିଲେସନ୍ ଦେଇଦେଇଥିବ ଏକ୍ସ ୱାଇ ଭିତରେ, ହେଲା। ସେ ରିଲେସନ୍ଟା ତୁମେ ଦେଇଦେଇଥିବ, ଦେଇଦେଇ ସାରିଲା ପରେ ପଚାରିଥିବ ଯେ ଏକ୍ସ ୱାଇ ଭିତରେ କି ପ୍ରକାର ରିଲେସନ୍ ଅଛି, ରିଫ୍ଲେକ୍ସିଭ୍ କି ଇକ୍ୱିଭାଲେଣ୍ଟ କି ସିମେଟ୍ରିକ୍। ତ ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ। ସେଟା ଗୋଟେ ଦେଖିବ ଯେ ଇକ୍ୱିଭାଲେନ୍ସ ରିଲେସନ୍ ହେବାକୁ ହେଲେ କ'ଣ କଣ୍ଡିସନ୍, ଆଉ ରିଫ୍ଲେକ୍ସିଭ୍ ହେବାକୁ ହେଲେ କ'ଣ କଣ୍ଡିସନ୍, ସିମେଟ୍ରିକ୍ ହେବାକୁ ହେଲେ କ'ଣ କଣ୍ଡିସନ୍ ସବୁ ଅଛି, ହେଲା। ତ ସେଇଟା ଗୋଟେ କୋଶ୍ଚିନ୍ରେ ଆସିବ 2 ମାର୍କିଆ। ଗୋଟେ ଫଙ୍କସନ୍, ଗୋଟେ ରିଲେସନ୍ ଗୋଟେ ଦେଇଥିବ ଏକ୍ସ ୱାଇ ଭିତରେ, ସେ ରିଲେସନ୍ଟା କି ପ୍ରକାର ରିଲେସନ୍, ତୁମେ ସେଟାକୁ ଖୋଜିକି କାଢ଼ିବ, ହେଲା। ତ ବାହାର କରିବ, ତାର ଯେଉଁ ଅଛି ଡୋମେନ୍ ରେଞ୍ଜ କାଢ଼ିବ, ସେଥିରେ ଦେଖିବ ଡୋମେନ୍ ରେଞ୍ଜ ଭିତରେ କ'ଣ ତୁମର ଆସୁଛି କ'ଣ।
ଫଙ୍କସନ୍ଟା କେଉଁ ରିଲେସନ୍ଟା କେଉଁ ଭଳିଆ। ତ what is domain? ଏ ବି ଆସିପାରେ। ଡୋମେନ୍ କ'ଣ, ରେଞ୍ଜ କ'ଣ? ଗୋଟେ ଫଙ୍କସନ୍, ସରି, ଗୋଟେ ରିଲେସନ୍ ଦେଇଥିବ, ସେ ରିଲେସନ୍ର ଡୋମେନ୍ କାଢ଼ିବାକୁ କହିଥିବ, ସେ ରିଲେସନ୍ କ'ଣ ରେଞ୍ଜ କାଢ଼ିବାକୁ ଥିବ। ଡୋମେନ୍ କ'ଣ, ରେଞ୍ଜ କ'ଣ, ଇମେଜ୍ କ'ଣ, ଆକୁ ଟିକେ ଦେଖିଯିବ। କାରଣ ଏ ନିହାତି ଗୋଟେ 1 ମାର୍କିଆ ହେଉ, 2 ମାର୍କ ହେଉ, ଏଗୁଡ଼ା ପଡ଼ିଯିବ। 1 ମାର୍କ ତ ସିଓର ଆସିବ ଡୋମେନ୍ ରେଞ୍ଜରୁ। ଯେଉଁ ଗୋଟେ ରିଲେସନ୍ ଦେଇଥିବ, ସେ ରିଲେସନ୍ର ପଚାରିବ କ'ଣ ଯେ ଆର ଡୋମେନ୍ କେତେ, ଆର ରେଞ୍ଜ କ'ଣ, ବୁଝିଗଲ? ତାକୁ ଟିକେ ଭଲସେ ଦେଖିକି ଯାଅ, ହେଲା। ତ ଇଏ ଥିଲା ସମୁଦାୟ ଯେଉଁ କହିଲି, ଏଇ ଯେଉଁ ପାର୍ଟଟା ଏଟା ବହୁତ, ଇଏ ଆଠଟା କୋଶ୍ଚିନ୍ ନେଇଛି, କିନ୍ତୁ ଏଇଟା ଅନେକ ଗୁଡ଼ିଏ କୋଶ୍ଚିନ୍ ହେବ। କାରଣ ମୁଁ କହିଦେଇଛି ଯେ କେଉଁ ସେକ୍ସନ୍ ଗୁଡ଼ାକୁ ଦେଖିଦେଇ ଯାଅ। ଇଏ କୋଶ୍ଚିନ୍ ଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ଭାବି ଦେଇଛି, କିନ୍ତୁ ଏଇ ଟାଇପ୍ର ଯେଉଁଗୁଡ଼ା ମୁଁ କହୁଛି ଆଡ଼ିସନାଲ୍ ତା ସହିତ, ତାକୁ ସବୁ ଦେଖିଦେଇ ଯାଅ। ସେଗୁଡ଼ା ହିଁ ବହୁତ ଆସିବ ଆ ସହିତ ବି, ହେଲା। ତ ଲଙ୍ଗ କୋଶ୍ଚିନ୍ ଦେଖ ମୁଁ କ'ଣ ନେଇଛି। ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ମୁଁ ତିନିଟା ନେଇଛି ୟୁନିଟ୍ ୱାନ୍ରୁ। What is function? Function କହିଲେ କ'ଣ ବୁଝୁଛ? Describe different types of function. ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଫଙ୍କସନ୍ ସବୁ କ'ଣ କ'ଣ ଅଛି, ତାର ଡେଫିନେସନ୍ ଲେଖିବ, ତାର ଟାଇପ୍ସ ଗୁଡ଼ା ଯେଉଁ ଏକ୍ଜାମ୍ପଲ୍ ଦେବ, ଆଉ ତାକୁ ସବୁ କ'ଣ କରିବ, ନ୍ୟାରେସନ୍ କରିଚାଲିବ। ତ ଏଟା ଥିଓରିଟିକାଲ, ଏଟା ଥିଓରିରୁ ତୁମର ଆସିଛି। ଥିଓରିରୁ ବେଶୀ ପ୍ରାୟ ପଡ଼େ, ପ୍ରୋବ୍ଲେମ୍ ଟିକେ ବି ପଡ଼େ, କିନ୍ତୁ ଥିଓରିରୁ ପ୍ରାୟ ଆସେ। ତେଣୁ ଥିଓରିକି ଜମା ଭୁଲିବନି। ତ ଏଇଟା ଥିଓରି ମନେ ରଖିବ। 2 ନମ୍ବର ହେଲା what is relation? Relation କହିଲେ କ'ଣ ବୁଝୁଛ? Describe different types of relation. ଯେତେବେଳେ ରିଲେସନ୍ ସବୁ ଅଛି, ସିମେଟ୍ରିକ୍ ହେଲା, ଇକ୍ୱାଲେନ୍ସ ରିଲେସନ୍ ହେଲା, ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍, ଯାହା ବି ସବୁ ରିଲେସନ୍ ଅଛି, ସେ ଡିଫରେଣ୍ଟ ଟାଇପ୍ସ ଅଫ୍ ରିଲେସନ୍କୁ ତୁମକୁ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ଆଉ ରିଲେସନ୍ କ'ଣ ତାକୁ ଡିଫାଇନ୍ କରିବାକୁ ପଡ଼ିବ। ଇଏ ବି ଆନାଦର ଲଙ୍ଗ କୋଶ୍ଚିନ୍। 3 ନମ୍ବର ଲଙ୍ଗ କୋଶ୍ଚିନ୍ ଦେଖ ନେଇଛି, show that the function x square, ଏଟା ହେଲା x square, x square plus 4x minus 2 equal to 0 is continuous at x is equal to 1. ଏକ୍ସର value 1 ନେଲା ବେଳେ ଫଙ୍କସନ୍ଟି କ'ଣ କରୁଛି? କଣ୍ଟିନ୍ୟୁ କରୁଛି ବୋଲି ଶୋ କରିବ, ମାନେ ପ୍ରୁଭ୍ କରିବ। ଇଏ କୋଶ୍ଚିନ୍ ପ୍ରାୟ ବି ଗୋଟେ ଗୋଟେ ବର୍ଷ ବହୁତ ଥର ରିପିଟେଡ଼ ହେଇକି ଆସିଛି। ତ ଏଇ କୋଶ୍ଚିନ୍ ନିହାତି ଲଙ୍ଗ କୋଶ୍ଚିନ୍ ହେଇକି ଆସିବ, 5 ମାର୍କିଆ ହଉ କି 7 ମାର୍କିଆ କି 4 ମାର୍କିଆ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଏଟା ହେବ। ତେଣୁ ଏଇଟା ଦେଖିଦେବ ଯେ ଗୋଟେ ଫଙ୍କସନ୍ ଦେଇଥିବ, ସେ ଫଙ୍କସନ୍ଟା କଣ୍ଟିନ୍ୟୁ କି ଡିସକଣ୍ଟିନ୍ୟୁ କରୁଛି କେଉଁ ଭ୍ୟାଲୁରେ, ସେଟାକୁ ପ୍ରୁଭ୍ କରାଇବ, ହେଲା। ତ ଏ ଯେଉଁ ତିନିଟା ଥିଲା, ଏଟାକୁ ଆମେ ସୁପର ଲଙ୍ଗ କୋଶ୍ଚିନ୍ କହିପାରିବା ଯେ ଏଇ ତିନିଟା ନିହାତି ଭାବେ ଗୋଟେ ଖଣ୍ଡ କ'ଣ ହେବ, ସିଓର ସର୍ଟ ବାଜିଯିବ ୟୁନିଟ୍ ୱାନ୍ରୁ। ତ ଆଉ 2 ମାର୍କ ଯେଉଁଗୁଡ଼ା କହିଲି, ଅବଜେକ୍ଟିଭ କହିଲି, କେଉଁ କେଉଁ ସେକ୍ସନ୍ ଦେଖିକି ଯିବ, ସେ ସେକ୍ସନ୍ ଗୁଡ଼ାକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। ବହୁତ ଭଲ ଏକ୍ଜାମ୍ ହେବ। ଯଦି କିଛି ଡାଉଟ୍ ଅଛି, ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ପୁଣି ୟୁନିଟ୍ 2 ଆଉ ଯେ ଚାରିଟା ୟୁନିଟ୍ ସମୁଦାୟ ଅଛି, ତ ୟୁନିଟ୍ 1 ମୁଁ କହିଦେଲି, ୟୁନିଟ୍ 2, 3 ଆଉ 4 ଏଇଟା ଖୁବ୍ ଶୀଘ୍ର ମୁଁ ଏକ୍ଜାମ୍ ଭିତରେ ହିଁ ଦେଇଦେବି ସମସ୍ତଙ୍କୁ, ହେଲା। ତ ଆଉ ଯେଉଁ ମାଇକ୍ରୋ ଇକୋନୋମିକ୍ସର ଯେଉଁ ୟୁନିଟ୍ ଦୁଇଟା ଯାଇଥିଲା, ଆଉ ଦୁଇଟା ଖଣ୍ଡ ଅଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ଦେଇଦେବି। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ। ଧନ୍ୟବାଦ।